ସେ କଥା ଯେ ତୁହଇ ଦଇବ ଯୋଗେ ଭୋଗ ହୋଇ। ପ୍ରଭାତେ ତପୋଇ ବାଲି ସ୍ନାନ ସାରିଣ ନେଲା ଛେଲି। ଦେଇଛି ବଡ଼ ବୋହୂ ଭାତ, ଏଣିଣ ଦେଖିଲା ତୁହିତ। କରରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ଅଛି ଲୁଣ ନାହିଁ, ତିଅଣ ବାଟିବ କାହିଁ? ଏହା ଦେଖିଣ ତପୋଇ ଉଚ୍ଚେଣ ଉଠିଲା ଗୋ ଭାଇ। ପ୍ରିୟର ଅଧା ଚାନ୍ଦେ ମଲେ, ମାତାଳି ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ବାଉଜେ ଏତେ କଷ୍ଟ ଦେଲେ। ନିଶ୍ଚେ ବନରେ ମରିବି, ଘରକୁ ଆଉ କିମ୍ବା ଯିବି। ଏମନ୍ତ କହି କାନ୍ଦେ ବାଲି, ଶବଦେ ବନସ୍ତ ଉଛୁଲି। ଦେଖ ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଲେ, କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଲି, ତୁଣ୍ଡ ବାରିଣ ମଲେ ବାଲି। ତପୋଇର ତୁଣ୍ଡ ପ୍ରାୟେ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଲେ ଯାଇ ରୋଦନ କରେ ତପୋଇ। ରଜନୀ ଅନ୍ଧ ଅଛି ହୋଇ, ଦେଖି ସାଧବ ପୁତ୍ର ଯାଇ। କିଏ ତୁ ବୋଲରେ ଗୋ କହ, ତପୋଇର କମ୍ପେ ଦେହ। କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଅଟେ କିସ? ଏମନ୍ତେ ଶୁଣି ତପୋଇ, ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି, ମୁଖା ବୋଇଲା ମନେ ଡରି। ବୋଇଲା କେ ତୁମେ ଗୋସାଇଁ, ନିରକ୍ଷ ପ୍ରାଣୀ ମୁଁ ଅଟଇ। ବଡ଼ ବରେଣ୍ୟ ହୋଇ ଜାତ, ଏ ବନେ ହୋଇଲି ଅନାଥ। ତାଙ୍କ ନାମ ସାଧୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ପ୍ରିୟର ମୋହର। ମୋହର ନାମ ତପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ବାବୁଜେ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଲି। ମନେ ପଡ଼ି।
ଭାଇକି ସମସ୍ତ କହିବା ଶୁଣି ଆନନ୍ଦ ତପୋଇ, ଅନ୍ଧ କି ଚକ୍ଷୁ ଦାନ ପାଇ। ଚାତକ ଭାଇ ଲାଗି ନୀର ଚନ୍ଦ୍ରେ କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇଲେ ଜଳୁଥିଲା ଦୀପ, ଦେଖିଲେ ତପୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡ ଉକୁଣି ଝଡ଼ି ପଡ଼େ। ଛିଣ୍ଡା ଲେଙ୍କଡ଼ା ପିନ୍ଧିଥାଇ, ଦେଖିବି କଲ ସାତ ଭାଇ। କହଇ ଭାଇଙ୍କ ଆଗରେ, ତୁମେ ତ ଗଲ ବୋଇତରେ। କାଲି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଗଲ କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ନ ଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଲି ଜଗାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ, ବନରେ ଛେଲି ଜଗାଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ କୋଟି ଚାରି। ସାନ ବୋହୂ ଏହି ମତେ ଦୁଃଖ ସେ ଦେଲେ ଯେତେ ଯେତେ। ସାନ ବୋହୂର ପାଲି ଦିନ ବହୁତ ଦେଇଥାଏ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ। କଷ୍ଟ ରତ୍ନର ଅଳଙ୍କାର ଦେଲେ ସେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷଣ କାତି ଏବେ କରେ। ବୋଇଲେ ଯେଉଁ ପ୍ରିୟ ତୋର, ନାସିକା ନ କାଟିବୁ ତାର। ଯେ ଅବା ଦୁଃଖ ଦେଲେ ତୋରେ, ନାସିକା କାଟିବୁ ତାହାରେ। ଏମନ୍ତ କହି ଭାଇ ଗଲେ, ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଲ ପଡ଼ିଲା, ସୁବେଣ ବୋଇତ ଲାଗିଲା। ଆନନ୍ଦେ ରାଜ୍ୟ ଲୋକ ଶୁଣି, ଏଥି ଉତ୍ତାରୁ ଶୁଣ ପୁଣି। ପୁଣି ସାଧବର ପୁଏ, ଘରକୁ କହ ପଠିଆଏ। ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କୁ ଆଗେ କହ। ସଂଗତି ଘେନି ତପୋଇ, ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ, ସପତ ବୋହୂଙ୍କୁ କହିଲେ। ତପୋଇକି ସଙ୍ଗେ ନିଅ, ସୁବେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ, ତପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ, କାଲି ତ ବନୁ ଆସିନାହିଁ। ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବା ଠିକି ତାହା। ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା, ଉଚିରେ ବଞ୍ଚାଇ କହିବା। ଏମନ୍ତ ଅର୍ଘ୍ୟ ଘେନି ବାଲି, ବୋଇତ ପାଶେ ଯାଇ ମିଲି। ବୋହୂକୁ ଦେଖି ସାତ ଭାଇ, ବୋଲନ୍ତି ଅଧର ଭାଇ, ସଙ୍ଗତେ ତ ହୋଇ ନାହିଁ, ତୁମେ ଗୋ ଆସିଲ କିମ୍ପାଇ? ମଝିଆ ବୋହୂ ବୋଲେ ବାଣୀ, ଜରାଇଛନ୍ତି ଝିଅ ମଣି, ଏମନ୍ତେ ଜାନି ନ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ, ଦେବତା ଚନ୍ତି ମଙ୍ଗ କୋଣେ ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବର ବୋହୂ ଗଲା, କୋଣେ ଦେବତା ବନ୍ଦାଇଲା। ଛୁରୀରେ ତ ପୋଇ ବାଲି କାଟିଲା ନାକର ବଉଲି, ନାକଇ ହୋଇ ପଳାଇଲା, ତା ପଛେ ଆର କେ ଅଣିଲା। ଏହି ପ୍ରକାରେ ସର୍ବବାଲି କାଟିଲା ନାକର ବଉଲି। ନୀରେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେଉ, ସମସ୍ତ ପଛେ ସେ ଅଣିଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଲି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଲି। ପାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି, ଆହେ ଚକ୍ରପାଣି, ନାକକୁ ମାନେ କାହିଁ ଗଲେ, କେମନ୍ତେ ସେ ଯାଇ ରହିଲେ? ସେ କଥା କହ ଆହେ ହରି, କେମନ୍ତେ ଗଲେ ଏତେ ସରି? ଚାଣ୍ଡିଲା ମଣି ସିନା ଆସି ତାକୁ ଶିଖାଇଲା ବସି, ବୋଇଲା ନଣନ୍ଦ ଏ ଚାର, ଏହାକୁ ଏତେ ସେବା କର। ଖସଣ ଦେଇ ନ ନଇଲେ ପଛକୁ ଦୁଃଖ ସମ୍ଭାଳିଲ। ତୁମେ ଗୋ ନିର୍ଲଜ ବାଲିଶ, ଏହାର ଯୋଗେ ଜୀବନାଶ। ଏମନ୍ତ କହି ସେ ଗଲା, ମାୟା ମୋହିନୀ ଲଗାଇଲା। ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଧି। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ, ନାକଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୋଲନ୍ତି ବାଇ ପ୍ରାୟ ହୋଇ, ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେର ବସିଲେ ବୃକ୍ଷ ଛାଇ ତଳ। ହୃଦୟରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟେ ବେନି କର ମାରି କାନ୍ଦନ୍ତି ଦୈବ ସୁମରି। ଆହା ବିଧାତା, ଏହା କଲୁ କି ଦୋଷେ ଦଶା ବିଲୁ? ଏ ନାରୀ ଦେଖି ନଥିଲୁ କି ବିଚାରି? କିମ୍ବାଇ ନ କଲୁ ମରଣ? ବନସ୍ତେ ଥିଲା ଏକ ବାଇଗର ମୁଖକୁ ଚାହିଁବୁ କାହାର? ଏମନ୍ତ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ ଦଇବ କରିବ, ବସିଲା ଠାରେ ପ୍ରାଣ ଯିବ। କେ ବୋଲେ କିଛି ଗୋ ନ ଭାଲ, ନିଶ୍ଚେ ପୁରିଲା ଆମ୍ଭ କାଲ। କେ ବୋଲେ ବନେ ପଶିଥିବା ବାଘ ଭାଲୁକ ମୁଖେ ଯିବା। କେହି ଆମକୁ ନ ଖାଇଲେ ନିରେଖ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଲ ଗଲା, ତିମିର ଆସି ପ୍ରବେଶିଲା। ଦୈବ ଯୋଗେଣ ଶାର୍ଦ୍ଦୂଳ କ୍ଷମା ତୃଷାରେ ଦେଲା ଦୂର। ଗିରିରେ ଯୁବତୀଙ୍କ ବାସ ଦେଖିଣ ଉଡ଼ିଲା ସାହସ। ନାକଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ଘେନି ଶାର୍ଦ୍ଦୂଳ ତହୁଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦା ଶିବ ଥାନ୍ତି, ମର୍କଟ ଲିଙ୍ଗ ଶୋଭାକାନ୍ତି। କାହାକୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମେ ଶବର ବୁଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା, ଦିନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମର୍କଟ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଅତି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା କଟିକିସ। ସ୍ନାନ ଶୌଚ ଜଲେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲ ପତ୍ର ଦେଲା। ସୁସ୍ୱାଦ ପଙ୍କ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠି ବୋଇଲେ ଦେବବର, ଆନନ୍ଦ ହୋଇଲା ଶବର। ଏମନ୍ତେ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା କୟାଇ। ଷଡ଼ ଯୁବତୀ ନରୀ, ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କଟ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ହେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଲେ ଦେବବର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଲେ ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ସରଜେ ନାରୀ ଛନ୍ତି ମରି, ଯିଏ ନାସିକା କଅଁରି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗୋ ନାରୀମାନେ, କିମ୍ବା ହୋଇଲ ବନେ। ଶୁଣି ସାଧକ ବୋହୂମାନେ ବୋଲନ୍ତି ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମର, କାହିଁକି ହେଲୁ ଏତେ ଦୂର? ନାମ ତାର କୋଇବାଲି, କାଟିଲା ନାକର ବଉଳି। ନାଗରୀ ହୋଇ ପଲାଇଲୁ, ଲଜ୍ଜାରେ ମନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ବନ ଯାଇ, ଗଣି ନଥିଲୁ ଏକ ନାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନ ଖଣ୍ଡିଲା। ଶବର ସମସ୍ତ କରିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଗଲେ ଗଲେ, ନିଶ୍ଚିନ୍ତ ହୋଇ ନ ରହିଲେ। କହନ୍ତି ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ।